ନମସ୍କାର ଫ୍ରେଣ୍ଡସ୍, ତ ବର୍ତ୍ତମାନ ଦେଖନ୍ତୁ, +3 ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। +3 ଥାର୍ଡ଼ ସେମିଷ୍ଟାର ଏବଂ ଫିଫ୍ଥ ସେମିଷ୍ଟାର ଏକ୍ଜାମକୁ ନେଇକି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ତ କ'ଣ ରହିଛି ଅପଡ଼େଟ୍ଟି, ଚାଲନ୍ତୁ ଜାଣିବା ଏଇ ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ ହିଁ କ୍ଲିକ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖନ୍ତୁ, ରେଭେନ୍ସା ୟୁନିଭର୍ସିଟି କଟକ ତରଫରୁ ଆସିଛି, ଯାହାକି ଏହାର ରହିଛି 9/3/2022ରେ ନୋଟିସ୍ଟି ହିଁ ରିଲିଜ୍ ହେଇଥିଲା। ଫ୍ରେଣ୍ଡସ୍, ତ କୌଣସି କାରଣବଶତଃ ମୁଁ ଏ ଭିଡ଼ିଓକୁ ଅପଲୋଡ଼ କରିପାରିନଥିଲି, ଆପଣଙ୍କୁ ନୋଟିସ୍ଟି ଦେଇପାରିନଥିଲି। ତ ଏଠାରେ କ'ଣ ରହିଛି ନା, revise programme for UG third semester and fifth semester BA BEd and BSc BEd ତ ରହିଛି। ତ UG third semester BA BEd BSc BEd semester regular and back previous date and day। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ରେଭେନ୍ସା ୟୁନିଭର୍ସିଟି ତରଫରୁ ପ୍ରଥମରୁ କ'ଣ ଥିଲା ନା, +3 ଥାର୍ଡ଼ ସେମିଷ୍ଟାର ଯେଉଁ ଏକ୍ଜାମ୍ ଥିଲା, ତା'ର ଡେଟ୍ ରହିଥିଲା 22/3/2022। ତ ତାକୁ କ'ଣ କରାଯାଇଛି ନା, ରିଭାଇଜ୍ କରିକି 9/4/2022ରେ ହିଁ କରାଯିବ। ତ ଫ୍ରେଣ୍ଡସ୍, 22/3/2022ରେ ଯେଉଁ ଏକ୍ଜାମ୍ ହେବାର ଥିଲା, ସେଇ ଏକ୍ଜାମ୍କୁ 9/4/2022ରେ ହିଁ କରାଯିବ। ସେଇଭଳି 22/3/2022ରେ ଯେଉଁ ଏକ୍ଜାମ୍ ଥିଲା, ଏଠାରେ ହିଁ କରାଯିବ। ତ ଫ୍ରେଣ୍ଡସ୍, ଏଇଭଳି ହିଁ ତା'ର ଡେଟ୍ ରହିଛି। ନୂଆ ଡେଟ୍ ଦେଖନ୍ତୁ, ନୂଆ ଡେଟ୍ ହେଉଛି ଏଇଗୁଡ଼ିକ। ତ ନୂଆ ଡେଟ୍ ହିଁ ରହିଛି, ତ ଆପଣମାନେ ଦେଖିପାରୁଥିବେ। ତ ସେଇଭଳି ଫ୍ରେଣ୍ଡସ୍, ତା ସହିତ +3 ଫିଫ୍ଥ ସେମିଷ୍ଟାର ଯେଉଁ ଏକ୍ଜାମ୍ ରହିଛି, ଫିଫ୍ଥ ସେମିଷ୍ଟାର ଏକ୍ଜାମ୍ ଯେଉଁ 23/3/2022ରୁ ଆରମ୍ଭ ହେବାର ଥିଲା, ତା'ର 7/4/2022ରୁ ହିଁ ଆରମ୍ଭ ହେବ, ଯାହାକି ଏଠାରେ ଡେଟ୍କୁ ଏକ୍ସଟେଣ୍ଡ କରିଦିଆଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଏଇ ନୋଟିସ୍କୁ ଯଦି ଆପଣମାନେ ପାଇବାକୁ ଚାହୁଁଛନ୍ତି, ମୋ ଟେଲିଗ୍ରାମରେ ହିଁ ଜଏନ୍।